ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏଇ ଶୁଭ ଅବସରରେ, କାହିଁକିନା ଏବେ ତ ପୂଜା ସମୟ ଚାଲିଛି। ଆପଣମାନଙ୍କ ଆଶୀର୍ବାଦରୁ ଆମେ ବହୁତ ଭଲରେ ଅଛୁ ଆଉ ଖରାପରେ ମଧ୍ୟ ଅଛୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଆଜିକା ବ୍ଲଗ୍କୁ ସ୍ୱାଗତ କରୁଛୁ। କାଲି ତ ପୂଜାର ଭ୍ୟୁ କିଛି ଦେଖେଇ ପାରିଲୁନି, ଘରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ସେଥିପାଇଁ କ'ଣ ହେଇଛି ନା, ଆମର ଜଣେ ପୁତୁରା ଏବେ ଯେ ବାହାରିଛନ୍ତି ହସ୍ପିଟାଲ ଯିବା ପାଇଁ। ତ ଆମର ଗୋଟେ ଛୋଟ ପିଲାରେ ହଜିଯାଇଛି, ମିସିଂ ଅଛି, 3 ଦିନ ହେଇଗଲାଣି ଆଜିକୁ। ସେଥିପାଇଁ କାଲି ଜଣେ ରାତିରେ ଫୋନ୍ କରିଥିଲେ ଆଉ ଗୋଟେ ମାନେ ପିଲାକୁ ସିଏ ବି ଚିହ୍ନି ନାହାନ୍ତି ଯେହେତୁ, କହିଛନ୍ତି କି ଆମ ଏଇଠୁ ରାସ୍ତାରୁ ଉଠେଇ ନେଇଛନ୍ତି ଆଉ ହସ୍ପିଟାଲକୁ ନେଇକି ନେଇଛନ୍ତି ଆଡ଼ମିଟ୍ କରିବା ପାଇଁ। ତ ଆମେ ଭାବିଲୁ ଆମ ପିଲା ବୋଧେ, ତ ସେଇଥିପାଇଁ ସବୁ ବାହାରିଛନ୍ତି ଏବେ ଯିବା ପାଇଁ ହସ୍ପିଟାଲ। ଆଉ 3 ଦିନ ହେଇଗଲାଣି ସୋମବାର ପାଖରୁ ନାହିଁ। 9 ବର୍ଷର ପିଲା ଆଉ ତା ନାଁ ହେଲା ବାଟୁଆ। ତାକୁ ବହୁତ ଖୋଜାଖୋଜି ଚାଲିଛି ପୂଜାରେ ଆଉ ଘରେ ସମସ୍ତେ ଦୁଃଖରେ ଅଛନ୍ତି ଆଉ ତାଙ୍କ ମା ବାପା ମଧ୍ୟ ବହୁତ ଦୁଃଖରେ ଅଛନ୍ତି। ତ ହସ୍ପିଟାଲ ଯାଇକି ଦେଖନ୍ତୁ ସେ ଅଛନ୍ତି କି ସେ ଅଛି କି ନାହିଁ, ତାପରେ ଦେଖିବା। ଆପଣମାନେ ବି ଆମ ଭିଡ଼ିଓକୁ ସେୟାର କରିବେ ଆଉ ସେ ପିଲାର ଫଟୋ ଆମେ ଆପଣମାନଙ୍କୁ ଏଇଟାରେ ଦେଇଦେବୁ ଆଉ ଆପଣମାନେ ସେୟାର କରିବେ, ଟିକେ ଖୋଜାଖୋଜିରେ ସାହାଯ୍ୟ ମଧ୍ୟ କରିବେ। ତ ଫ୍ରେଣ୍ଡ, ସିଏ ତ ଏବେ ଯିବେ ବାଲେଶ୍ୱର ମେଡ଼ିକାଲ। ତ କ'ଣ ହେଉଛି କ'ଣ ନାହିଁ ଆସିଲା ପରେ ଜଣେଇବେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ହସ୍ପିଟାଲରେ, ହେଉଛି ବାଟୁଆକୁ ଖୋଜିବା ପାଇଁ। ସେ 2 ଦିନ ହେଲାଣି ମିସିଂ ହେଇଯାଇଛି। ତ ଚାଲନ୍ତୁ, ଭିତର ଦୃଶ୍ୟ ଆପଣ ଦେଖିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଏତିକି ଜଣ ଆସିଥିଲୁ, ହସ୍ପିଟାଲକୁ ଆସିଛୁ ସେଇ ବାଟୁଆକୁ ଖୋଜିବା ପାଇଁ। ସେ 2 ଦିନ ହେଲାଣି ମିସିଂ ହେଇଛି। ତ ବର୍ତ୍ତମାନ ତ ଏଠି ଚାରିଆଡ଼େ ଖୋଜି ସାରିଲୁଣି, ପିଲାଟା ମିଳୁନାହିଁ। ତ ରତୁ ଭାଇ କଥା ହେଉଛନ୍ତି କେଉଁଠି ନୂଆ ନଈ ପାଖରେ ଲୋକଙ୍କ ସହିତ। ତ ସେଇଠି ଯାଇକି ଆମେ ଦେଖିବୁ। ହସ୍ପିଟାଲ ଯାଇଥିଲୁ 8 ଜଣ ପାଖାପାଖି ପିଲାକୁ ଖୋଜିବା ପାଇଁ। ତ ହସ୍ପିଟାଲରେ ପିଲାକୁ ଖୋଜିକି ପାଇଲୁ ନାହିଁ। ତ ଫ୍ରେଣ୍ଡସ୍, ଆମେ ସେତେବେଳେ ସକାଳେ ଯାଇଥିଲୁ ହସ୍ପିଟାଲ, ବାଲେଶ୍ୱର ହସ୍ପିଟାଲ, ଶିଶୁ ୱାର୍ଡ଼ ଆଉ ମେଡ଼ିସିନ ୱାର୍ଡ଼ ଆଉ ମାନେ ଏମିତି ବହୁତ ଜାଗାରେ ଆମେ ଦେଖିଲୁ, କିନ୍ତୁ ଛୁଆର କିଛି ସନ୍ଧାନ ପାଇଲୁ ନାହିଁ। ତ ସେଇଠୁ ଆମେ ପଳେଇ ଆସିଲୁ ଘରକୁ। ଘରୁ ଆଉ ସେଇ ଆମର ଯେଉଁ ଛକମାନଙ୍କରେ ମଧ୍ୟ ଦେଖିଲୁ ଆଉ ଲୋକମାନଙ୍କୁ ମଧ୍ୟ ପଚାରିଲୁ କି ଛୁଆର କିଛି ଖବର ପାଇଲୁ ନାହିଁ।
3 ଦିନ ହେଲାଣି ଖୋଜା ଚାଲିଛି, ଯେହେତୁ ଆଜି ପୁଣି ଏଫଆଇଆର୍ ଦିଆହେଇଛି, ଖୋଜାଖୋଜି ଚାଲିଛି। କେଉଁଠି ଗଲା, କ'ଣ କଲା, କିଛି ଜଣାପଡ଼ୁନି। ସିଏ ତ କୁଆଡ଼େ ଯାଏନି, ଖେଳି ବୁଲିବା ଛୁଆ। ଏମିତି କ'ଣ ହେଇଛି ଯେ ସୋମବାର ଦିନ କି ଖେଳୁ ଖେଳୁ ସେ କୁଆଡ଼େ ଚାଲି ଯାଇଛି ଆଉ ଲକ୍ଷ୍ୟ କେହି ରଖିନେ। ସୋମବାର ପାଖରୁ ତାଙ୍କୁ ଖୋଜା ଚାଲିଛି, ଆଜି ଯାଏଁ ସିଏ ମିଳୁନାହିଁ। ଏତେ ପର୍ଯ୍ୟନ୍ତ କିଛି ସନ୍ଧାନ ମିଳିନାହିଁ। ତ ସେଥିପାଇଁ ଆମେ କାଲି ବି ଭିଡ଼ିଓ କରିପାରିନଥିଲୁ। ତ ପୂଜାଟାରେ ଏମିତି ଘଟଣା ଘଟିବ ବୋଲି କିଏ ଜାଣିଥିଲା? ତାଙ୍କର ପୂଜାରେ ମିଶିଛନ୍ତି, କିନ୍ତୁ କାଲି ଯାଇଥିଲେ ରାତିରେ ଟିକେ ସେପଟେ ବି ଖୋଜାଖୋଜି, କାଳେ ପିଲାମାନଙ୍କ ସାଙ୍ଗରେ ମିଶିକି ଚାଲି ଯାଇଥିବେ କହିକି। ଆଉ ସେ ବିଶ୍ୱକର୍ମା ପୂଜା ଦିନଠୁ ନାହିଁ। ତ ଆପଣମାନଙ୍କୁ ଆମେ ଏଇ ଭିଡ଼ିଓରେ ଫଟୋ ଦେଇଦେବୁ ତାର, ଆଉ ଆପଣମାନେ ଭିଡ଼ିଓଟାକୁ ଟିକେ ପ୍ଲିଜ୍ ସେୟାର କରିବେ ଆଉ ଯେଇଠି ବି ତାଙ୍କୁ ଦେଖିବେ କି କାହା ନଜର ବି ଆସେ, ଟିକେ ଜଣେଇବେ। ଘରେ ସମସ୍ତେ ବହୁତ ଦୁଃଖରେ ଅଛନ୍ତି, କାହିଁକିନା ଛୋଟ ପିଲା କେଇଠି ଥିବ, କେମିତି କ'ଣ ଥିବ, ସେଥିପାଇଁ।
ତ ଫ୍ରେଣ୍ଡସ୍, ଆପଣମାନେ ସବୁ କଥା ଶୁଣିଲେ ତ।
ଆଶା କରୁଛି ଆପଣମାନେ ଆମକୁ ସପୋର୍ଟ କରିବେ ଆଉ ଭିଡ଼ିଓ ଟିକେ ଟିକେ ପ୍ଲିଜ୍ ସେୟାର କରିବେ। ସେୟାର କଲେ ଜଣାପଡ଼ିବ ଟିକେ କିଏ ଏପଟେ ଯଦି ଯାଇଥିବ କି କିଏ ନେଇଗଲା କି କ'ଣ କଲା, ଆମେ ତ କିଛି ବି ଜାଣିପାରୁନୁ।